ଘରକୁ ଦାରିଦ୍ରତା ଆସିବାର ଲକ୍ଷଣ: ସୂର୍ଯ୍ୟ ଉଦୟ ପରେ ଉଠିବା, ଘରର ଜିନିଷପତ୍ର ଉପରେ ଧୂଳି ଜମିବା, ଘରର ପାଣି ଟ୍ୟାପରୁ ସବୁବେଳେ ପାଣି ବୋହିବା, ଘରେ ଖରାପ ଇଲେକ୍ଟ୍ରୋନିକ୍ସ ଜିନିଷ ପଡ଼ି ରହିବା, ଛିଡ଼ା ଚପଲ ଜୋତା ଘରେ ସଜାଡ଼ି ରଖିବା, ପୁରୁଣା ଛିଡ଼ା ଲୁଗାକୁ ସଜାଡ଼ି ରଖିବା, ଘରେ ବ୍ରତ ପୂଜା କିଛି ନ କରିବା, ରାତି ସାରା ଲୁଗାପଟା ବାହାରେ ପଡ଼ିବା, ଗୁରୁବାର, ମଙ୍ଗଳବାର, ଏକାଦଶୀରେ ଚୁଟି ଆଉ ନଖ କାଟିବା, ସୂର୍ଯ୍ୟ ଅସ୍ତ ପରେ କ୍ଷୀର, ଦହି, ପଇସା ଅନ୍ୟକୁ ଦେବା ବା ଆଣିବା, ଘରେ ତାଜମହଲ, ହିଂସ୍ର ପଶୁ, ବୁଡ଼ି ଯାଉଥିବା ଡଙ୍ଗାମାନଙ୍କର ଫଟୋ ରଖିବା, ଭଙ୍ଗା ଆଲମାରି ଘରେ ରଖିବା, ଶୋଇବା ଘରେ ମୃତ ଲୋକଙ୍କ ଫଟୋ ରଖିବା, ଘରେ ଖରାପ ଘଣ୍ଟା ରଖିବା ଦ୍ୱାରା, ଠାକୁର ଘରେ ଭଗବାନଙ୍କ ଭଙ୍ଗା ବା ଫଟା ମୂର୍ତ୍ତି ବା ଫଟୋ ରଖିବା ଦ୍ୱାରା, ଘରର ଦୁଆର ଆଡ଼େ ପାଦ କରି ଶୋଇବା, ଘରେ ଅଳିଆ ଆବର୍ଜନା ରଖିବା ଦ୍ୱାରା, ଘରେ ରଖିଥିବା ଖାଦ୍ୟରେ କଳା ପିମ୍ପୁଡ଼ି ଲାଗିବା ଦ୍ୱାରା। ଏହି ଭିଡ଼ିଓଟି ଦେଖିବା ପରେ ଆପଣଙ୍କ ମନ୍ତବ୍ୟ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପ୍ରତିଦିନ ଏମିତି ଶିକ୍ଷଣୀୟ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।